ପ୍ରାର୍ଥନା କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରଥମେ ପରମେଶ୍ୱରଙ୍କ ବାକ୍ୟ ଶୁଣିବା ଏବଂ ତାପରେ ଆମେ ଏକାଠି ପ୍ରାର୍ଥନା କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣଙ୍କ ସହିତ ଏମିତି ଏକ ବିଷୟରେ କଥା ହେବାକୁ ଚାହୁଁଛି, ଯାହା ଆମ ସମସ୍ତଙ୍କ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ସମୟରେ ଆମେ ଜୀବନର ଏମିତି ଏକ ମୋଡ଼ରେ ଠିଆ ହେଉ, ଯେଉଁଠି ଆମକୁ ଲାଗେ ଯେ ସବୁକିଛି ଶେଷ ହୋଇଗଲା। ଆମେ ଭାବୁ ଯେ ଆମେ ଯାହା ଯୋଜନା କରିଥିଲୁ ତାହା କାହିଁକି ହେଲାନି? କାହିଁକି ଆମ ଜୀବନରେ ଏତେ କଷ୍ଟ, ଏତେ ଅନ୍ଧାର? ଆମେ ନିଜ ନିଜର ବୁଦ୍ଧିରେ ସବୁକିଛି ସଜାଡ଼ିବାକୁ ଚେଷ୍ଟା କରୁ, କିନ୍ତୁ ଯେତେବେଳେ ବିଫଳ ହେଉ, ସେତେବେଳେ ଆମେ ଭାଙ୍ଗିପଡ଼ୁ। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ଜୀବନ ପାଇଁ ଈଶ୍ୱରଙ୍କର ଏକ ସୁନ୍ଦର ଯୋଜନା ଅଛି। ହୁଏତ ଆଜି ଆପଣ ତାହା ଦେଖିପାରୁନାହାନ୍ତି, କିନ୍ତୁ ସେ ପଛରେ ରହି ସବୁକିଛି ପରିଚାଳନା କରୁଛନ୍ତି। ବାଇବଲରେ ଯିରିମିୟ 29 ପର୍ବର 11 ପଦରେ ଲେଖା ଅଛି, କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭମାନଙ୍କ ପାଇଁ ଯେଉଁ ସବୁ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ସେହି ସବୁ ଅମଙ୍ଗଳର ସଂକଳ୍ପ ନୁହେଁ, ମାତ୍ର ମଙ୍ଗଳର ସଂକଳ୍ପ, ଯେପରିକି ଆମ୍ଭେ ତୁମ୍ଭମାନଙ୍କୁ ଭବିଷ୍ୟତ କାଳରେ ଶେଷ ଫଳ ପ୍ରଦାନ କରିବା। ଏହି ପଦକୁ ଧ୍ୟାନ ଦିଅନ୍ତୁ, ସେ ଆମର ମଙ୍ଗଳ ଚାହାନ୍ତି। ଆମେ ହୁଏତ କାଲି କ'ଣ ହେବ ଜାଣିନାହୁଁ, କିନ୍ତୁ ଯିଏ କାଲିକୁ ସୃଷ୍ଟି କରିଛନ୍ତି, ସେ ଆମ ହାତ ଧରିଛନ୍ତି। ଆଜି ଆମେ ଯୋସେଫଙ୍କ ଜୀବନକୁ ଦେଖିବା। ଭାବନ୍ତୁ ତ, ଜଣେ ଯୁବକ ଯାହାକୁ ନିଜର ଭାଇମାନେ ଈର୍ଷା କରି ଗୋଟିଏ ଗାତ ଭିତରକୁ ଫିଙ୍ଗିଦେଲେ, ତାକୁ ବିକ୍ରି କରିଦେଲେ। ସେଇ ଜଣେ ଦାସ ଭାବରେ ମିଶରକୁ ଗଲେ। ସେଠାରେ ବି ତାଙ୍କୁ ମିଥ୍ୟା ଦୋଷରେ ରହିବାକୁ ପଡ଼ିଲା। ସେହି ସମୟରେ ଯୋସେଫଙ୍କୁ କ'ଣ ଲାଗୁଥିବ? ସେ କିଛି ଭୁଲ କରିନଥିଲେ, ତଥାପି ତାଙ୍କ ସହିତ ଏମିତି କାହିଁକି ହେଉଥିଲା? ଯଦି ଆମେ ସେହି ଜାଗାରେ ଥାନ୍ତୁ, ହୁଏତ ଆମେ ଈଶ୍ୱରଙ୍କୁ ଦୋଷ ଦେଇଥାନ୍ତୁ। କିନ୍ତୁ ଯୋସେଫ ଜାଣିଥିଲେ ଯେ ତାଙ୍କ ଜୀବନର ପ୍ରତିଟି ପରିସ୍ଥିତି ଈଶ୍ୱରଙ୍କ ନିୟନ୍ତ୍ରଣରେ ଅଛି। ସେହି ଗାତ, ସେହି ଦାସତ୍ୱ ଏବଂ ସେହି କାରାଗାର ପ୍ରକୃତରେ ତାଙ୍କୁ ସିଂହାସନ ପର୍ଯ୍ୟନ୍ତ ନେଇଯିବାର ଏକ ରାସ୍ତା ଥିଲା। ଯଦି ସେ କାରାଗାରକୁ ଯାଇନଥାନ୍ତେ, ତେବେ ସେ କେବେ ବି ମିଶରର ପ୍ରଧାନମନ୍ତ୍ରୀ ହୋଇପାରିନଥାନ୍ତେ। ଆମ ଜୀବନର କଷ୍ଟ ବି ସେମିତି। ଆଜି ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ତାହା ଆପଣଙ୍କୁ ନଷ୍ଟ କରିବା ପାଇଁ ନୁହେଁ, ବରଂ ଆପଣଙ୍କୁ ଗଢ଼ିବା ପାଇଁ ଈଶ୍ୱର ଅନୁମତି ଦେଇଛନ୍ତି। ପରମେଶ୍ୱରଙ୍କ ଯୋଜନା କେବେ ବି ବିଫଳ ହୁଏ ନାହିଁ। ହିତୋପଦେଶ 3 ପର୍ବର 5 ଓ 6 ପଦରେ କୁହାଯାଇଛି, ତୁମ୍ଭର ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ଭରସା ରଖ, ପୁଣି ନିଜ ବୁଦ୍ଧି ଉପରେ ନିର୍ଭର କର ନାହିଁ। ନିଜର ସମସ୍ତ ପଥରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସଳଖ କରିବେ। ଆମେ କେବେ କେବେ ନିଜ ବୁଦ୍ଧିରେ ସବୁକିଛି ବୁଝିବାକୁ ଚେଷ୍ଟା କରୁ, କିନ୍ତୁ ଆମ ବୁଦ୍ଧି ସୀମିତ। ଈଶ୍ୱରଙ୍କ ଜ୍ଞାନ ଅସୀମ। ଅନେକ ସମୟରେ ଆମେ ପଚାରୁ, ପ୍ରଭୁ, ମୋ ସହିତ ଏମିତି କାହିଁକି ହେଲା? ମୁଁ ତ କାହାର କିଛି ଖରାପ କରିନି। କିନ୍ତୁ ମନେ ରଖନ୍ତୁ, ପରମେଶ୍ୱରଙ୍କ ଚିନ୍ତା ଆମ ଚିନ୍ତାଠାରୁ ବହୁତ ଉପରେ। ଯିଶାଇୟ 55 ପର୍ବର 8 ଓ 9 ପଦରେ ସେ କହନ୍ତି, କାରଣ ସଦାପ୍ରଭୁ କହନ୍ତି, ଆମ୍ଭର ସଂକଳ୍ପ ସବୁ ତୁମ୍ଭମାନଙ୍କ ସଂକଳ୍ପ ନୁହେଁ, କିଅବା ତୁମ୍ଭମାନଙ୍କର ପଥ ସବୁ ଆମ୍ଭର ପଥ ନୁହେଁ। କାରଣ ଆକାଶମଣ୍ଡଳ ଯେପରି ପୃଥିବୀ ଅପେକ୍ଷା ଉଚ୍ଚ, ସେପରି ଆମ୍ଭର ପଥ ସବୁ ତୁମ୍ଭମାନଙ୍କ ପଥ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସବୁ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚ। ଯେତେବେଳେ ଜଣେ କୁମ୍ଭାର ମାଟିରେ ପାତ୍ରଟିଏ ଗଢ଼େ, ସେତେବେଳେ ସେ ମାଟିକୁ ବହୁତ ପିଟେ, ଚକ ଉପରେ ଘୁରାଏ, ତାପରେ ନିଆଁରେ ପୋଡ଼େ। ସେହି ସମୟରେ ମାଟିକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ସେହି କଷ୍ଟ ପରେ ହିଁ ଗୋଟିଏ ସୁନ୍ଦର ପାତ୍ର ତିଆରି ହୁଏ। ଆମେ ବି ସେହି ମାଟି ପରି। ଈଶ୍ୱର ଆମକୁ ଗଢ଼ୁଛନ୍ତି। ସେ ଆମକୁ ଏମିତି ଏକ ଜାଗାକୁ ନେଇଯିବାକୁ ଚାହାନ୍ତି, ଯେଉଁଠି ଆମେ ତାଙ୍କର ମହିମା ପ୍ରକାଶ କରିପାରିବା। ଆମକୁ କେବଳ ଧୈର୍ଯ୍ୟ ଧରିବାକୁ ହେବ ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିବାକୁ ହେବ। ବିଶ୍ୱାସର ଅର୍ଥ ନୁହେଁ ଯେ ସବୁକିଛି ଆମ ଇଚ୍ଛା ଅନୁସାରେ ହେଉ। ବିଶ୍ୱାସର ଅର୍ଥ ହେଉଛି, ଯେତେବେଳେ କିଛି ବି ଆମ ଇଚ୍ଛା ଅନୁସାରେ ହେଉନାହିଁ, ସେତେବେଳେ ବି ଏହା ମାନିବା ଯେ ଈଶ୍ୱର ଯାହା କରୁଛନ୍ତି ତାହା ଶ୍ରେଷ୍ଠ। ରୋମୀୟ 8 ପର୍ବର 28 ପଦ ଆମକୁ ଏକ ବଡ଼ ଆଶ୍ୱାସନା ଦିଏ। ଆମ୍ଭେମାନେ ଜାଣୁ ଯେ ଯେଉଁମାନେ ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ, ସେମାନଙ୍କର ସର୍ବବିଧ ମଙ୍ଗଳ ନିମନ୍ତେ ସେହିସବୁ ଏକତ୍ର କାର୍ଯ୍ୟ କରେ। ଆପଣଙ୍କର ଲୁହ, ଆପଣଙ୍କର ଏକାକୀପଣ, ଆପଣଙ୍କର ହତାଶା ମାଇନସ୍ ଏ ସବୁକିଛି ବୃଥା ଯିବ ନାହିଁ। ଈଶ୍ୱର ଏହି ସବୁକୁ ବ୍ୟବହାର କରି ଆପଣଙ୍କ ପାଇଁ ଏକ ସୁନ୍ଦର ଭବିଷ୍ୟତ ପ୍ରସ୍ତୁତ କରୁଛନ୍ତି। ଆଜି ନିଜର ସମସ୍ତ ଚିନ୍ତା ଓ ଭାର ତାଙ୍କ ପାଦତଳେ ସମର୍ପଣ କରିଦିଅନ୍ତୁ। କୁହନ୍ତୁ, ହେ ପ୍ରଭୁ, ମୁଁ ତୁମର ଯୋଜନାକୁ ଆଲିଙ୍ଗନ କରୁଛି। ମୋତେ ବଳ ଦିଅ ଯେପରି ମୁଁ ତୁମ ଉପରେ ସ୍ଥିର ରହିପାରିବି। ଯେତେବେଳେ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ହାତରେ ଛାଡ଼ିଦେବେ, ସେତେବେଳେ ଆପଣଙ୍କ ମନରେ ଏକ ଅଦ୍ଭୁତ ଶାନ୍ତି ଆସିବ, ଯାହା ସମସ୍ତ ବୁଦ୍ଧିର ଅଗୋଚର। ସେ ଆପଣଙ୍କୁ କେବେ ବି ଛାଡ଼ିବେ ନାହିଁ କି ତ୍ୟାଗ କରିବେ ନାହିଁ। ତାଙ୍କର ଯୋଜନା ସବୁବେଳେ ସିଦ୍ଧ ଏବଂ ସମୟ ବି ସିଦ୍ଧ।
ଆମକୁ କେବଳ ବିଶ୍ୱାସରେ ପାଦ ବଢ଼ାଇବାକୁ ହେବ। ବର୍ତ୍ତମାନ ଆସନ୍ତୁ ଆମେ ଏକାଠି ପ୍ରାର୍ଥନା କରିବା। ହେ ପ୍ରେମମୟ ଜୀବନ୍ତ ପରମେଶ୍ୱର, ମୁଁ ଆଜି ବହୁତ ନମ୍ରତାର ସହିତ ତୁମର ପବିତ୍ର ସିଂହାସନ ନିକଟକୁ ଆସୁଛି। ପ୍ରଭୁ, ପ୍ରଥମେ ମୁଁ ନିଜ ପାଇଁ ପ୍ରାର୍ଥନା କରୁଛି। ମୁଁ ସ୍ୱୀକାର କରୁଛି ଯେ ମୁଁ ଜଣେ ପାପୀ। ଅନେକ ସମୟରେ ମୁଁ ମୋ ନିଜ ବୁଦ୍ଧିରେ ଚାଲିବାକୁ ଚେଷ୍ଟା କରିଛି। ମୁଁ ତୁମର ଯୋଜନାକୁ ବୁଝିନପାରି ତୁମ ଉପରେ ସନ୍ଦେହ କରିଛି, ଅଭିଯୋଗ କରିଛି। ପ୍ରଭୁ, ମୋର ଅବିଶ୍ୱାସ ପାଇଁ ମୋତେ କ୍ଷମା କର। ମୋ ହୃଦୟ ଭିତରେ ଯେତେ ଅଭିମାନ, ଗର୍ବ ଏବଂ ଅଶାନ୍ତି ଅଛି, ସେ ସବୁକୁ ଦୂର କରିଦିଅ। ଗୀତ ସଂହିତା 51 ପର୍ବର 10 ପଦରେ ଲେଖାଥିବା ବାକ୍ୟ ଅନୁସାରେ ମୁଁ ବିନତି କରୁଛି। ହେ ପରମେଶ୍ୱର, ମୋ ଅନ୍ତରରେ ନିର୍ମଳ ଚିତ୍ତ ସୃଷ୍ଟି କର ଓ ମୋ ମଧ୍ୟରେ ସ୍ଥିର ଆତ୍ମା ନୂତନ କର। ପବିତ୍ର ପିତା, ମୁଁ ଜାଣେ ଯେ ମୁଁ ଅତି ଦୁର୍ବଳ, କିନ୍ତୁ ତୁମେ ମୋର ବଳ। ମୋତେ ସେହି ଅନୁଗ୍ରହ ଦିଅ ଯେପରି ମୁଁ ପ୍ରତିଟି ପରିସ୍ଥିତିରେ ତୁମର ମୁଖ ଦର୍ଶନ କରିପାରିବି। ମୁଁ ଆଜି ମୋର ଜୀବନ, ମୋର ଇଚ୍ଛା ଏବଂ ମୋର ଭବିଷ୍ୟତକୁ ତୁମ ହାତରେ ସମର୍ପଣ କରୁଛି। ମୋ ଜୀବନରେ ତୁମର ଯୋଜନା ପୂର୍ଣ୍ଣ ହେଉ, ମୋର ନୁହେଁ। ମୋତେ ତୁମ ପଥରେ ଚାଲିବା ପାଇଁ ଶକ୍ତି ଦିଅ। ପ୍ରଭୁ, ମୁଁ ଏବେ ସେହି ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁଛି ଯେଉଁମାନେ ଆଜି ଏହି ଶବ୍ଦଗୁଡ଼ିକୁ ଶୁଣୁଛନ୍ତି। ପରମେଶ୍ୱର, ତୁମେ ପ୍ରତ୍ୟେକଙ୍କ ହୃଦୟର ଅବସ୍ଥା ଜାଣ। କିଏ କେତେ ଯନ୍ତ୍ରଣାରେ ଅଛି, କିଏ କେତେ ଚିନ୍ତାରେ ଅଛି, କାହାର ମନ କେତେ ଭାରାକ୍ରାନ୍ତ ହୋଇଛି, ସବୁକିଛି ତୁମ ଆଗରେ ପ୍ରକଟ ଅଛି। ତୁମର ବାକ୍ୟ ମାଥିଉ 11 ପର୍ବର 28 ପଦରେ କୁହେ, ହେ ପରିଶ୍ରାନ୍ତ ଓ ଭାରାକ୍ରାନ୍ତ ଲୋକ ସମସ୍ତେ, ମୋ ପାଖକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ହେ ପ୍ରଭୁ ଯୀଶୁ, ଆଜି ଏହି ଭାଇ ଓ ଭଉଣୀମାନଙ୍କ ଉପରେ ତୁମର ସେହି ଦୟା ଓ ଶାନ୍ତି ଢାଳିଦିଅ। ଯେଉଁମାନେ ହତାଶ ହୋଇଯାଇଛନ୍ତି, ଯେଉଁମାନଙ୍କୁ ଲାଗୁଛି ଯେ ସେମାନଙ୍କ ଜୀବନରେ ଆଉ କିଛି ଆଶା ନାହିଁ, ସେମାନଙ୍କ ଭିତରେ ତୁମେ ଏକ ନୂଆ ଆଶାର ଜ୍ୟୋତି ଜଳାଇ ଦିଅ। ସେମାନଙ୍କୁ ବୁଝିବାକୁ ସାହାଯ୍ୟ କର ଯେ ସେମାନେ ଏକା ନୁହନ୍ତି, ତୁମେ ସେମାନଙ୍କ ସାଙ୍ଗରେ ଅଛ। ସେମାନଙ୍କର ପ୍ରତିଟି ଲୁହକୁ ତୁମେ ପୋଛିଦିଅ। ସେମାନଙ୍କୁ ଏମିତି ଏକ ହୃଦୟ ଦିଅ ଯାହା ତୁମର ଯୋଜନାକୁ ଆଲିଙ୍ଗନ କରିପାରିବ, ଚାହେଁ ପରିସ୍ଥିତି ଯେତେ ବି କଠିନ ହେଉନା କାହିଁକି। ପିତା, ଆମେ ଅନେକ ସମୟରେ ନିଜ ଜୀବନର ଅନ୍ଧକାରକୁ ଦେଖି ଭୟଭୀତ ହୋଇଯାଉ, କିନ୍ତୁ ତୁମେ ଆମକୁ ପ୍ରତିଜ୍ଞା ଦେଇଛ ଯେ ତୁମର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। 2 କରିନ୍ଥୀୟ 12 ପର୍ବର 9 ପଦରେ ତୁମେ କହିଛ, ଆମ୍ଭର ଅନୁଗ୍ରହ ତୁମ୍ଭ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ହିଁ ଶକ୍ତି ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ହେ ପ୍ରଭୁ, ଏହି ବାକ୍ୟ ଆଜି ପ୍ରତ୍ୟେକଙ୍କ ଜୀବନରେ ସଫଳ ହେଉ। ଯେତେବେଳେ ଆମେ ଦୁର୍ବଳ ଅନୁଭବ କରୁଛୁ, ସେତେବେଳେ ତୁମର ଶକ୍ତି ଆମକୁ ସମ୍ଭାଳି ନେଉ। ପରମେଶ୍ୱର, ସେମାନଙ୍କୁ ସେହି ସାହସ ଦିଅ ଯେପରି ସେମାନେ ପଛକୁ ନ ଚାହିଁ ତୁମ ପଛରେ ଚାଲିପାରିବେ। ଯେଉଁମାନେ ପାପର ବୋଝରେ ଦବି ଯାଇଛନ୍ତି, ସେମାନଙ୍କୁ ମୁକ୍ତି ଦିଅ। ସେମାନଙ୍କୁ ଏକ ନୂଆ ଜୀବନ ଦିଅ ଯାହା ତୁମ ପାଇଁ ଉତ୍ସର୍ଗୀକୃତ ହେବ। ସେମାନଙ୍କ ହୃଦୟରେ ଏହି ବିଶ୍ୱାସ ଜନ୍ମାଅ ଯେ ତୁମେ ସେମାନଙ୍କୁ ଭଲ ପାଅ ଏବଂ ତୁମେ ସେମାନଙ୍କୁ କେବେ ବି ହାରିବାକୁ ଦେବ ନାହିଁ। ହେ ସର୍ବଶକ୍ତିମାନ ଈଶ୍ୱର, ଆମେ ସମସ୍ତେ ଆଜି ଏକାଠି ହୋଇ ଆମର ସମଗ୍ର ସତ୍ତାକୁ ତୁମ ହାତରେ ସମର୍ପଣ କରୁଛୁ। ଆମର ଜୀବନ ତୁମ ମହିମା ପାଇଁ ବ୍ୟବହାର ହେଉ। ଆମେ ଯେପରି ତୁମର ଯୋଜନାକୁ ସନ୍ଦେହ ନ କରି ଧୈର୍ଯ୍ୟର ସହିତ ତୁମର ସମୟକୁ ଅପେକ୍ଷା କରିପାରିବା, ସେହି ବଳ ଆମକୁ ଦିଅ। ତୁମର ପବିତ୍ର ଆତ୍ମା ଆମକୁ ପ୍ରତି ପଦକ୍ଷେପରେ ପରିଚାଳିତ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଏହି ପ୍ରାର୍ଥନା କରୁଛୁ, ଆମେନ୍। ଯଦି ଏହି ପ୍ରାର୍ଥନା ଆପଣଙ୍କ ମନକୁ ଛୁଇଁଛି, ତେବେ କମେଣ୍ଟରେ ଆମେନ୍ ଲେଖି ନିଜର ବିଶ୍ୱାସ ଜଣାନ୍ତୁ। ମୁଁ ପ୍ରାର୍ଥନା କରୁଛି ଏହି ପ୍ରାର୍ଥନାର ସବୁ ଆଶୀର୍ବାଦ ଯୀଶୁଙ୍କ ନାମରେ ଆପଣଙ୍କୁ ମିଳୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ଆମେ ଆପଣଙ୍କ ପାଇଁ କୌଣସି ବିଶେଷ ପ୍ରାର୍ଥନା କରିବୁ, ତେବେ ଆମକୁ କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣଙ୍କ ପାଇଁ ପ୍ରାର୍ଥନା କରି ଆମକୁ ବହୁତ ଖୁସି ଲାଗିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୃପା ଓ ଶାନ୍ତି ସବୁବେଳେ ଆପଣଙ୍କ ସହିତ ଥାଉ।